ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଶ୍ରୀ ଗୁରୁ ଚରଣେ ନମଇ ଶ୍ରୀ ଭାଗବତ ଆରମ୍ଭଇ।
ଶ୍ରୀ ଭାଗବତ ଆରମ୍ଭଇ, ଶ୍ରୀ ଭାଗବତ ଆରମ୍ଭଇ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଆମେମାନେ ପ୍ରଥମ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟରେ କଥା ଆସ୍ୱାଦନ କରୁଥିଲେ।
ଜୟ।
ଭକ୍ତବନ୍ଧୁ, ମହାରାଜ ପରୀକ୍ଷିତକୁ ମାତୃଗର୍ଭରୁ ଭଗବାନ କିଭଳି ଭାବରେ ଉଦ୍ଧାର କଲେ ଏବଂ ଉଦ୍ଧାର କଲା ପରେ ବ୍ରାହ୍ମଣମାନେ ପଦାର୍ପଣ କରି ତାଙ୍କର ନାମକରଣ କଲେ ଏବଂ ଯୁଧିଷ୍ଠିର ମହାରାଜ ତ ଏ ସୁନ୍ଦର ଭାବରେ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାନାବିଧ ଉପହାର ଦେଇ ବିଦାୟ ଦେଇଛନ୍ତି। ଆଜି ପରବର୍ତ୍ତୀ କଥା ଆମେ ଶୁଣିବା ତ୍ରୟୋଦଶ ଅଧ୍ୟାୟରେ, ଯେଉଁ ଅଧ୍ୟାୟରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆମ ଓଡ଼ିଶାର ବ୍ୟାସ ମହାପୁରୁଷ ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର ଭାବରେ ତାକୁ ଓଡ଼ିଆ ଭାଷାରେ କଲମ କରୁଛନ୍ତି। ବିଦୁର ବୋଲେ ଅନ୍ଧରାୟ ଯେ ମନ୍ତେ ଗଲା ହିମାଳୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ଛାଡ଼ିଲା ଯୋଗ ବଳେ ଏ କଥା ତ୍ରୟୋଦଶେ ବୋଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ଆମେ ସମସ୍ତେ ଜାଣିଛନ୍ତି ଧୃତରାଷ୍ଟ୍ର ଥିଲେ ଅନ୍ଧ।
ଜୟ।
ତେବେ ସେ ଚକ୍ଷୁରେ ଅନ୍ଧ ଥିଲେ ସେ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ତାଙ୍କ ପିଲାମାନଙ୍କର ଯେତେ ପାପ କର୍ମକୁ ସେ ଅନ୍ଧ ଭାବରେ ଗ୍ରହଣ କରୁଥିଲେ। ଆଜିକାଲି ସମାଜରେ ଯେତେ ପିଲା ଦେଖୁଛନ୍ତି ଭଲ ପିଲା ଆଉ ଯେତେ ପିଲା ଦୁଷ୍ଟ ପିଲା, ତା ପଛରେ କାହାର ହାତ ରହିଛି ଜାଣିଛନ୍ତି ଭକ୍ତବନ୍ଧୁ? ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ଯଦି ପିଲା ଭୁଲ କରୁଛି ତା ପାଇଁ ପ୍ରଥମେ ଦାୟୀ ତାର ଜନ୍ମଦାତ୍ରୀ ମା। କାରଣ ପିଲା ଗୋଟିଏ ଭୁଲ କରୁ କରୁ ମା କୋଳେଇ ନେଉଛି, ହଁ ପିଲାଟା ତ କରିଦେଇଛି ଆଉ। ସେଇଠି ଯଦି ପିଲାକୁ ମା ଆକଟ କରିଥାନ୍ତା, ପିଲାର କିଛି ପରିବର୍ତ୍ତନ ହେଇଥାନ୍ତା। ତେଣୁ ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ବାପା ଦୋଷରେ ପିଲା ମୂର୍ଖ ହେଇଯାଏ। ଯାହା ବଂଶରେ କେହି ଦାନ ଦେଇନଥାନ୍ତି ତାଙ୍କ ପିଲାଙ୍କର ଭଲ କର୍ମ କରିବାର ଇଚ୍ଛା ହୁଏ ନା। ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ଯଦି ନିଜେ କିଛି କରିବନି, ଯେଡ଼େ କୋଟିପତି ପରାର୍ଦ୍ଧପତି ବ୍ୟକ୍ତି ହୁଅ ନା କାହିଁକି, ଦିନେ ଦାଣ୍ଡରେ ଭିକାରୀ ହେବାକୁ ସମୟ ଅପେକ୍ଷା କରି ରହିଥିବ, କେତେବେଳେ ହେଲେ ହେଇଯିବ, କାରଣ କିଛି କରିବନି ନା, ଆତ୍ମଦୋଷଣେ ଦରିଦ୍ରତା। ତେଣୁ ଭକ୍ତବନ୍ଧୁ, ଦୁର୍ଯ୍ୟୋଧନ ଇଏ ଥିଲା ପାପର ପୁଞ୍ଜୀଭୂତ ବିଗ୍ରହ। ଯେତେବେଳେ ବିଦୁର ଜାଣିଲେ ଯେ ଦୁର୍ଯ୍ୟୋଧନ ସବୁଯାକ ଅନ୍ୟାୟ କଥା କହୁଛି, ଅନୀତି କାମ କରୁଛି, ହାତ ଯୋଡ଼ିକିରି କହିଲେ ଭାଇ ଧୃତରାଷ୍ଟ୍ରଙ୍କୁ, କାରଣ ଧୃତରାଷ୍ଟ୍ର ତ ବଡ଼ ଭାଇ ହେବେ। ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁର ବାପ ଏକ ଭଗବାନ ବ୍ୟାସ, ମା ଅଲଗା ଅଲଗା ହେଇପାରନ୍ତି। ହେ ଜ୍ୟେଷ୍ଠ ଭ୍ରାତ, ଇଏ ଦୁର୍ଯ୍ୟୋଧନ ଆପଣଙ୍କର ପୁତ୍ର ନୁହେଁ, ଆପଣଙ୍କର ପିଛିଲା ଜନ୍ମର ସମସ୍ତ ପାପର ପୁଞ୍ଜି ଏକୀଭୂତ ହେଇ ଆପଣଙ୍କର ପୁତ୍ର ରୂପରେ ଆସିଛି। ଆପଣ ଆକୁ ତୁରନ୍ତ ତ୍ୟାଗ କରନ୍ତୁ, ନହେଲେ ବହୁତ ଅନର୍ଥ ହେବ। କିନ୍ତୁ ଅନ୍ଧ ଭାବରେ ମହାରାଜ ଧୃତରାଷ୍ଟ୍ର ସ୍ୱୀକାର କରି ନେଉଥିଲେ, ଅନ୍ଧ ଭାବରେ ଗ୍ରହଣ କରୁଥିଲେ, ମୋ ପୁଅ ଯାହା କହୁଛି ଠିକ୍ କହୁଛି। କିନ୍ତୁ ଭଗବାନ ତ ସାଥ ଦେଲେ ଚଳିବ। ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅନ୍ୟାୟ ଭାବରେ ଯଦି କିଛି ଅର୍ଜନ ଆପଣ କରିଛନ୍ତି, ଏହା ଭଲ କାମରେ କେବେ ଲାଗିବନି। ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଗୋଟିଏ ପଙ୍କ୍ତି କୁହନ୍ତି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅନ୍ୟର ତଣ୍ଟି ଚିପି, ଅନ୍ୟକୁ ଦୁଃଖ ଦେଇ, ଅନ୍ୟର ପରିଶ୍ରମ କରିଥିବା ସମ୍ପତ୍ତିକି ଯିଏ ଲୁଟି ନିଏ, ସେ ସମ୍ପତ୍ତି ତାର ଭଲ କାମରେ କେବେ ଲାଗିପାରିବ ନାହିଁ।
ଜୟ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତ ଦୁର୍ଯ୍ୟୋଧନ କୌରବମାନଙ୍କର ଜ୍ୟେଷ୍ଠ, ପାଣ୍ଡବମାନଙ୍କର ଜ୍ୟେଷ୍ଠ ହେଉଛନ୍ତି ଯୁଧିଷ୍ଠିର। ହିସାବ ତ ଯେହେତୁ ତାଙ୍କ ବାପା ଆଙ୍କ ବାପା ଭାଇ ଭାଇ, ତାହେଲେ ସମ୍ପତ୍ତିର ମାଲିକାନା ତ ନିଶ୍ଚିନ୍ତ ଇଏ ବି କିଛି ପାଇବା କଥା। କିନ୍ତୁ ମାତ୍ର 5ଟି ପଡ଼ା ପାଇଁ ଭଗବାନ କୃଷ୍ଣ ଯାଇଥିଲେ, ତମେ 5ଟି ପଡ଼ା ଦେଇଦିଅ, ତମେ ବି ଶାନ୍ତିରେ ରୁହ, ଏମାନେ ବି ଶାନ୍ତିରେ ରୁହନ୍ତୁ। କିନ୍ତୁ ଦୁର୍ଯ୍ୟୋଧନ କ'ଣ କହିଲା? ବିନା ଯୁଦ୍ଧେ ଦେବୀ ନାହିଁ ସୂଚଗ୍ର ମେଦିନୀ। ସୂଚି କହିଲେ ଛୁଞ୍ଚି, ବିନା ଯୁଦ୍ଧରେ ଛୁଞ୍ଚି ଅଗରେ ଅଗେ ମଧ୍ୟ ମୁଁ ଦେବିନି। ଯଦି ସେଇଠି ଧୃତରାଷ୍ଟ୍ର ବୁଝେଇଥାନ୍ତେ, କିରେ ବାପ, ସିଏ ତ ତୋର ଭାଇମାନେ, ସେମାନେ ବି ତ ଏ ଦେଶରେ ରହିବେ ନା ନାହିଁ, ସେମାନଙ୍କର ତ ଭୋଜନର ଅଧିକାର ଅଛି ନା ନାହିଁ, ସେମାନଙ୍କର ରାଜ୍ୟର ଅଧିକାର ଅଛି ନା ନାହିଁ? କିନ୍ତୁ କିଛି କହିଲେନି, ବରଂ ପୁତ୍ରରେ ଅନ୍ୟାୟ ଅନୀତିକି ଆଖି ବନ୍ଦ କରି ଶୁଣି ଯାଉଥିଲେ, ସହି ଯାଉଥିଲେ ବୋଲି ସେଇଥିପାଇଁ ସେ ହେଉଛନ୍ତି ଅନ୍ଧରାୟ, ଅନ୍ଧ ରାଜା। ଯେଉଁ ରାଜା ଅନ୍ଧ ଭାବରେ ସମସ୍ତ ଅନ୍ୟାୟ ଅନୀତିକି ଗ୍ରହଣ କରିନିଏ, ସେ ତ ହେଉଛନ୍ତି ଧୃତରାଷ୍ଟ୍ର। ଯେତେବେଳେ ବିଦୁର ସତ କଥା କହିଲେ, ଭରପୁର ସଭାରେ ବିଦୁରଙ୍କୁ ଅପମାନିତ କଲେ ଦୁର୍ଯ୍ୟୋଧନ। ରେ ମୂର୍ଖ ଦାସୀପୁତ୍ର, ତୋର ପୁଣି ଏଡ଼େ ସାହସ, ତୁ ମୋତେ କହିବୁ? ଏଇ କ୍ଷଣି ମୋ ରାଜ୍ୟରୁ ବାହାରି ଯା। ସେତେବେଳେ ଧୃତରାଷ୍ଟ୍ର ଥରେ ବି ପ୍ରତିବାଦ କଲେନି, ଆରେ ତୋର ଇଏ କକା ହେବେ, ମୋର ସାନ ଭାଇ ଇଏ, ତୁ ଏଭଳି ବ୍ୟବହାର କାହିଁ କରୁଛୁ? ଦେଖନ୍ତୁ, ଏଇଥିପାଇଁ ଧୃତରାଷ୍ଟ୍ରଙ୍କୁ ଅନ୍ଧ ବୋଲି କୁହାଗଲା। ନିଜର ଭାଇର ଅପମାନକୁ ମଧ୍ୟ ସେ ସହି ନେଲେ, ନୀରବୀ ଗଲେ। ପୁଅର ଅତ୍ୟାଚାର ବଢ଼ି ବଢ଼ି ଚାଲିଲା, ଅନ୍ୟାଚାର ବଢ଼ି ବଢ଼ି ଚାଲିଲା। ଯେଉଁ ବାପା ମା ପିଲାଙ୍କର ଅନ୍ୟାୟ ଅନୀତିକି ସହିଯାଆନ୍ତି, ତାଙ୍କୁ ଉସ୍କାନ୍ତି ଆହୁରି ଅନ୍ୟାୟ କରିବା ପାଇଁ, ସେମାନେ ଅନ୍ଧ ଅନ୍ଧୁଡ଼ି ନୁହନ୍ତି ତ ଆଉ କ'ଣ ହେଇପାରିବେ? ତେଣୁ ଆଜି ସମୟ ହେଇଛି ଯେତେବେଳେ ପାପରେ ପ୍ରାୟଶ୍ଚିତ କରିବାକୁ ପଡ଼ିଛି, ପାପର ପ୍ରାୟଶ୍ଚିତ ହେଇଛି, କୌରବ ସେନା ସମସ୍ତେ ନିଧନ ହେଇଯାଇଛନ୍ତି, ଧର୍ମ ସଂସ୍ଥାପନ ହେଇଛି, ଯୁଧିଷ୍ଠିର ମହାରାଜ ରାଜଗାଦିରେ ପ୍ରବେଶ କରିଛନ୍ତି। ଦିନେ ମନେ ପଡ଼ିଲା ବିଦୁରଙ୍କର, ଆରେ ମୋ ଭାଇର ପିଲାମାନେ କ'ଣ କରୁଛନ୍ତି? ଯାହାଙ୍କର ସାଥ ଦେଇଥିଲେ ଭଗବାନ କୃଷ୍ଣ, ସେମାନେ କେମିତି ଅଛନ୍ତି ଟିକେ ଦେଖି ଆସିବା। ଅନେକ ତୀର୍ଥ କରି କରି ଆଜି ବିଦୁରଙ୍କର ଆଗମନ ହେଇଛି ହସ୍ତିନାକୁ। ବିଦୁର ତୀର୍ଥଯାତ୍ରା କ୍ରମେ ଗୋବିନ୍ଦ ମିଳିଲେ ମୈତ୍ରେୟ ଆଶ୍ରମେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେତେ ଦିନ ତହିଁ ରହି ଗୋବିନ୍ଦ, ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହସ୍ତିନା ନଗରେ ବିଶ୍ୱାସେ ଗୋବିନ୍ଦ, ମିଳିଲେ ଧୃତରାଷ୍ଟ୍ର ପାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବିଦୁର ଜାଣିଲେ ଆଉ ଇଏ ଅନ୍ୟାୟ ଅନିଶ୍ଚିତ ସହିତ ରହିହେବନି, ମୋତେ ଏ ସ୍ଥାନ ଛାଡ଼ିବାକୁ ପଡ଼ିବ।
ଜୟ।
ସେ ତୀର୍ଥାଟନରେ ବାହାରି ଗଲେ। ନା ଯୁଦ୍ଧରେ ଭାଗ ନେଇଛନ୍ତି, ନା କିଛି ପାଇବାର ତାଙ୍କର ଲୋଭ ଅଛି, ନା ମାନ ସମ୍ମାନ ପ୍ରତି ତାଙ୍କର ଥିଲା ଆଗ୍ରହ। ଏଭଳି ଅପମାନ ପାଇଲା ପରେ ବିଦୁର ତୀର୍ଥାଟନରେ ବାହାରି ଯାଇଥିଲେ। ଅନେକ ଦିନ ତୀର୍ଥ କରି କରି ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। ମୈତ୍ର ମୁନିଙ୍କ ଆଶ୍ରମରେ ବିଦୁର ପହଞ୍ଚିଛନ୍ତି। କିଛି ଦିନ ସେଇ ଆଶ୍ରମରେ ରହି ତାଙ୍କର ଧର୍ମଚର୍ଚ୍ଚା ଚାଲିଛି। ଭକ୍ତବନ୍ଧୁ, ବିଦୁରଜୀ ଆଜି ମୈତ୍ର ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଗୁରୁଙ୍କ ପାଖରେ ପହଞ୍ଚିଲେ ଗୁରୁ କ'ଣ ଦେବେ? ତତ୍ତ୍ୱ ହିଁ ଦେବେ। ତତ୍ତ୍ୱ ଗୁରୁ ତତ୍ତ୍ୱ ହିଁ ଶିକ୍ଷା ଦିଅନ୍ତି। କାହିଁକିନା ଆମେମାନେ ଜାଣିଛେ, ପ୍ରଥମ ଗୁରୁ ପିତାମାତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ଯାହାଙ୍କ ପାଖରେ ପହଞ୍ଚିଲେ ଆତ୍ମତତ୍ତ୍ୱ ଜ୍ଞାନ ମିଳିଥାଏ, ଆଧ୍ୟାତ୍ମିକ ଜ୍ଞାନ ମିଳିଥାଏ, ସେଇଭଳି ତତ୍ତ୍ୱଦର୍ଶୀ ଗୁରୁମାନଙ୍କ ପାଖରେ ନିବାସ କରି ସାଧନ ଭଜନ କଲେ ଆତ୍ମାର କଲ୍ୟାଣ ହେଇଥାଏ। ବିଦୁରଜୀ ମୈତ୍ରମୁନିଙ୍କ ଆଶ୍ରମରେ ରହି କିଛି ଦିନ ଅତିକ୍ରମ କରିଛନ୍ତି ଏବଂ ମୈତ୍ରମୁନିଙ୍କ ପାଖରୁ ମେଲାଣି ଆଣି ଯାଇ ହସ୍ତିନା କଟକରେ ପହଞ୍ଚିଛନ୍ତି। ଯେତେବେଳେ ହସ୍ତିନା କଟକରେ ପହଞ୍ଚିଛନ୍ତି, ପାଣ୍ଡବ ପାଞ୍ଚ ଭାଇ ଦେଖିଦେଇଛନ୍ତି ଆମର କକା ଆସିଛନ୍ତି ବୋଲି। ଆହା, ସିଏ ତ ଧର୍ମରାଜ, ସାକ୍ଷାତ ଧର୍ମ ସମ୍ରାଟ ମହାରାଜ ଯୁଧିଷ୍ଠିର। ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ପାଦ୍ୟ ଅର୍ଘ୍ୟ ପ୍ରଦାନ ପୂର୍ବକ ବିଦୁରଙ୍କୁ ପାଛୋଟି ନେଇଯାଇଛନ୍ତି। ବିଦୁର ଦେଖି ଧର୍ମ ସୁତ ବନ୍ଧୁ ଆଗମେ କୃତ୍ୟ କୃତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦେଖନ୍ତୁ, ଯିଏ ରାଜା ମହାରାଜା ହେବେ ସେଇମାନଙ୍କର ଗୁରୁଜନଙ୍କ ପ୍ରତି ଏ ପ୍ରକାର ଆଚରଣ ରହିବା ଦରକାର।
ଜୟ।
ଧର୍ମରାଜ ଯୁଧିଷ୍ଠିର ଏକଛତ୍ରବାଜୀ ଦିଗ୍ବିଜୟୀ ସମ୍ରାଟ, ହସ୍ତିନା କଟକର ରାଜାଧିରାଜ ମହାରାଜ, କିନ୍ତୁ ଦେଖିଲେ ଆମର ଜ୍ୟେଷ୍ଠ ତାତ ଆସିଛନ୍ତି, ଆମର କକା ଆସିଛନ୍ତି, ତାଙ୍କୁ ସସମାନ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ତ ଯୁଧିଷ୍ଠିର ନିଜ ସିଂହାସନରେ ବିଦୁରଙ୍କୁ ବସାଇ ପୂଜା ଦେଲେ, ପୂଜା କରୁଛନ୍ତି। ଆରେ ମନା କରୁଛନ୍ତି, ଆରେ ନା ନା ନା, ମୁଁ ସେଠି ବସିବା ଯୋଗ୍ୟ ନୁହେଁ। ନା, କୃପା କରି ଆପଣଙ୍କର ପାଦ ଟିକେ ପଡ଼ିଗଲେ ଇଏ ପୁରର ମଙ୍ଗଳରୁ ମଙ୍ଗଳ ହେଇଯିବ, ଆମମାନଙ୍କର କୋଟି କୋଟି କଲ୍ୟାଣ ହେବ। ଗୁରୁଜନଙ୍କ ପ୍ରତି କି ପ୍ରକାର ଭକ୍ତି, କି ପ୍ରକାର ସମ୍ମାନ, ଏ କଥା ଧର୍ମରାଜ ଯୁଧିଷ୍ଠିରଙ୍କଠୁ ଶିଖିବାନି ତ କାହାଠୁ ଶିଖିବା? ତେବେ ଭକ୍ତବନ୍ଧୁ, ଏଇଠି ମନେ ପଡ଼େ ଗୋଟେ ସୁନ୍ଦର କଥା, ଏଇଠି ମଧ୍ୟ ସେ କଥାର ଅବତାରଣା ହେଇଛି। ଇଏ ବିଦୁର ପ୍ରକୃତରେ କିଏ? ଇଏ ବିଦୁର ହେଉଛନ୍ତି ସାକ୍ଷାତ ଧର୍ମଦେବତା ଯମ। ତାହେଲେ ଏମିତି ମର୍ତ୍ତ୍ୟରେ ତାଙ୍କର ଜନ୍ମ ହେବାର କାରଣ କ'ଣ? ପୁଣି ଶୂଦ୍ରଯୋନିରେ ଜନ୍ମ ହେବାର କାରଣ କ'ଣ? ତାର କାରଣ ହେଉଛି, ପୂର୍ବରୁ ଜଣେ ବହୁତ ବଡ଼ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ମାଣ୍ଡବ୍ୟ ଋଷି। ସେଇ ମାଣ୍ଡବ ଋଷି ସବୁଦିନେ ସତ୍ସଙ୍ଗ କରନ୍ତି। ତାଙ୍କର ଅନେକ ସାଧୁ ସନ୍ନ୍ୟାସୀ ବ୍ରହ୍ମଚାରୀମାନେ ତାଙ୍କର ସତ୍ସଙ୍ଗରେ ବସି ହରିକଥା ଶ୍ରବଣ କରନ୍ତି। ଦିନେ ଦଳେ ଡକାୟତ ଯାଇ ରାଜାଙ୍କ ଘରୁ ଚୋରି କରିଛନ୍ତି ମୂଲ୍ୟବାନ ସାମଗ୍ରୀ। ରାଜାଙ୍କର ସିପାହୀମାନେ ଡକାୟତଙ୍କର ପିଛା କରୁଛନ୍ତି ଧରିବା ପାଇଁ। ଡକାୟତମାନେ ଦେଖିଲେ କୌଣସି ପ୍ରକାର ଏ ସିପାହୀମାନେ ଆମକୁ ଛାଡ଼ିବେନି, କ'ଣ କରିବା? ଦେଖିଲେ ସୁନ୍ଦର ଆଶ୍ରମଟିଏ, ପ୍ରବଚନ ଚାଲିଛି, ଗୁରୁ ମହାରାଜ ବସି ପ୍ରବଚନ ଦେଉଛନ୍ତି, ତାଙ୍କ ସାମ୍ନାରେ ଅନେକ ଶିଷ୍ୟ ଭକ୍ତ ବସିଛନ୍ତି। ଡକାୟତମାନେ କ'ଣ କଲେ, ସେ ଶିଷ୍ୟ ଭକ୍ତମାନଙ୍କର ପାଲଟା ଲୁଗା ଯାହା ଗାଧୁଆ ହେଲା ପରେ ଶୁଖିଥିଲା ତାକୁ ବଦଳେଇ ପିନ୍ଧିଦେଲେ। ଯେଉଁ ଚୋରି ସାମଗ୍ରୀ ଆଣିଥିଲେ ନେଇ ବାବାଙ୍କ ପାଖରେ ଥୋଇଦେଲେ ଭେଟି ଦେଲା ଭଳି। ତାପରେ ବସି ପଡ଼ିଲେ। ସିପାହୀମାନେ ଆସି ଦେଖିଲେ, ଆରେ ଇଏ ତ ସମସ୍ତେ ପ୍ରବଚନ ଶୁଣୁଛନ୍ତି, କିନ୍ତୁ ଯେଉଁ ଜିନିଷ ଆମ ରାଜା ଘରୁ ଚୋରି ଯାଇଥିଲା ସେଇ ଜିନିଷ ତ ଥୁଆ ହେଇଛି ବାବାଙ୍କ ପାଖରେ। ତା ମାନେ ଇଏ ବାବା ହେଉଛନ୍ତି ଡକାୟତଙ୍କର ସର୍ଦ୍ଦାର। ଇଏ ବୋଧେ ଏମିତି ଏମିତି କରି ଡକାୟତମାନଙ୍କୁ ଟ୍ରେନିଂ ଦେଉଛନ୍ତି। ସେ ମୂର୍ଖ କ'ଣ ବୁଝିବେ ବାବାଙ୍କ ବିଷୟରେ? ତ ସତ୍ସଙ୍ଗ ସରିଲା ପରେ ସିପାହୀମାନେ ଆସି ବାବାଙ୍କୁ ଧରିଲେ, ଚୋରି ସାମଗ୍ରୀ ତାଙ୍କଠୁ ପାରିଲେ। କିଛି ଉତ୍ତର ନ ପାଇକିରି ସିଧାସଳଖ ଧରି ନେଇଗଲେ ରଜାଙ୍କ ପାଖକୁ। ରାଜା, ଆଙ୍କରି ପାଖରୁ ଚୋରି ସାମଗ୍ରୀ ମିଳିଛି। ରାଜା ସାଙ୍ଗେ ସାଙ୍ଗେ ଦଣ୍ଡ ବିଧାନ କରିଦେଲେ, ନିଅ ଆଙ୍କୁ ଶୂଳିରେ ବସେଇ ଦିଆଯାଅ। ନିଷ୍ପାପ ସନ୍ଥଙ୍କୁ ଆଜି ଶୂଳିରେ ବସିବାକୁ ପଡ଼ିଲା। ଶୂଳି ଉପରେ ଯେତେବେଳେ ବସେଇ ଦେଇଛନ୍ତି, ଶୂଳିଟି ଗୋଟିଏ ବାମ୍ଫିରେ ତେଣ୍ଟାକୃତି କଣ୍ଟା ଗୋଟିଏ ବାହାରିଛି। ମଳଦ୍ୱାର ପାଖରେ ତାକୁ ରଖିବେ, ପାଦ ତଳୁ ପଟା କାଢ଼ିଦେଲା ପରେ ସେ ଶୂଳି କଣ୍ଟାଟି ମଳଦ୍ୱାର ପଟୁ ମୁଣ୍ଡ ପର୍ଯ୍ୟନ୍ତ ଭେଦିବ ଏବଂ ସେଇଥିରେ ଯାହାକୁ ଶୂଳି ଦିଆଯାଉଥିବ ସେ ମରିବ। ଠିକ୍ ତା ପରଦିନ ଶୁଳିଆ ପଦର ଲୋକମାନେ ଆସି ସେଇ ଶବକୁ ସଂସ୍କାର କରି ଯାଆନ୍ତି। ଆଜି ମାଣ୍ଡବ୍ୟ ଋଷିଙ୍କ ଭଳି ଜଣେ ଋଷି, ତାଙ୍କୁ ସେଇ ଦଣ୍ଡ ଭୋଗିବାକୁ ପଡ଼ିଲା। ମାତ୍ର ଇଏ ତ ସିଦ୍ଧ ସନ୍ଥ ମହାତ୍ମା, ଶୁଳିଆ ପଦା ଲୋକମାନେ ସିନା ଶୂଳିରେ ଚଢ଼େଇ ଚାଲିଗଲେ, କିନ୍ତୁ ସିଏ ଶୂନ୍ୟ ଚେକା ପକେଇ ଶୂନ୍ୟରେ ବସିଲେ, ତାଙ୍କୁ କୌଣସି କଷ୍ଟ ହେଲାନି। କାହିଁକି? ସେ କଣ୍ଟା ଉପରେ ନ, ସେ କଣ୍ଟାଠୁ ଉଠି ଟିକିଏ ବସି ପଡ଼ିଲେ। ଯୋଗ ମାର୍ଗରେ ସବୁ ସମ୍ଭବ। ଶୂନ୍ୟରେ ବସିଛନ୍ତି। ତା ପରଦିନ ଯେତେବେଳେ ଶୁଳିଆପଦା ଲୋକମାନେ ଆସି ଦେଖନ୍ତି, ଆରେ ସେ ଲୋକକୁ କାଲି ଯାକ ଶୁଳି ଦେଇଥିଲୁ, ସେ ବଞ୍ଚିଛି। ଡରିକିରି ପଳେଇଲେ। ରଜାଙ୍କୁ ଜଣେଇଲେ, ଆଜ୍ଞା ସେ ଲୋକଟି ବସିଛି, ଦିବ୍ୟ ତେଜିଆନ ଚେହେରା, କ'ଣ ସିଏ? ରାଜା ଆସି କହିଲେ, ଆରେ କୌଣସି ନିଷ୍ପାପ ସାଧୁସନ୍ତକୁ ତମେ ଦଣ୍ଡ ଦେଇନ ତ? ନା ଆଜ୍ଞା, ଆମେ କେମିତି ଜାଣିଲୁ, ଆପଣ ଯାହାକୁ ପଠେଇଲେ ଶୁଳି ଦେବାକୁ ଆମେ ଦେଇଛୁ। ରାଜା ଆସି ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ମହାରାଜ, ମୋର କର୍ମଚାରୀମାନେ ଆପଣଙ୍କୁ ନ ଜାଣିପାରି ଦଣ୍ଡ ଦେଇଛନ୍ତି, ଆପଣ ଓହ୍ଲାନ୍ତୁ। ତ ତାଙ୍କୁ ଯେତେବେଳେ ଶୂଳିରୁ କଢ଼ାଗଲା, ତାଙ୍କ ମଳଦ୍ୱାର ପାଖରେ ଟିକିଏ କଣ୍ଟା ରହିଗଲା ସାମାନ୍ୟ। ସେଇଦିନଠାରୁ ତାଙ୍କ ନାଁ ହେଲା ଅଣି ମାଣ୍ଡବ୍ୟ ବା ମଣି ମାଣ୍ଡବ୍ୟ। ମାଣ୍ଡବ୍ୟ କହିଲେ, ରାଜା ମୁଁ ଜାଣିଛି ତୁ ନିଷ୍ପାପ, ତେବେ ମୋତେ ଏ ଦଣ୍ଡ କାହିଁକି ମିଳିଲା? ନା ଆଜ୍ଞା, ମୁଁ କ'ଣ କହିପାରିବି, ଆପଣ ଧର୍ମରାଜ ଯମକୁ ପଚାରିବେ। ଯେତେବେଳେ ସମୟକ୍ରମେ ବାବାଜୀଙ୍କର ବୟସ ହେଇଯାଇଛି, ତାଙ୍କୁ ଧର୍ମରାଜ ଯମପୁରକୁ ଯିବାକୁ ପଡ଼ିଛି। ଯାଇ ସିଧାସଳଖ ଆରୋପ କଲେ, ଧର୍ମରାଜ ଯମ, ମୋର କ'ଣ ଗଲତି ଥିଲା, ମୋର କେଉଁଠି ତ୍ରୁଟି ଥିଲା ଯେ ମୋତେ ଏ ପ୍ରକାର ଦଣ୍ଡ ମିଳିଲା? ସଙ୍ଗେ ସଙ୍ଗେ ଧର୍ମରାଜ ଯମ ଚିତ୍ରଗୁପ୍ତକୁ କହିଲେ, ଚିତ୍ରଗୁପ୍ତ ଟିକେ ପାଞ୍ଜି ଖୋଲି ଦେଖ ବାବାଙ୍କର କ'ଣ ଗଲତି ଅଛି। ସେ ଖୋଜି କହିଲେ, ମହାରାଜ, ପୂର୍ବରୁ ଆପଣ ପୂର୍ବ ଜନ୍ମରେ ଛୋଟ ପିଲା ଥିଲେ, ସେହି ସମୟରେ ଛୋଟିଆ ପକ୍ଷୀଟିକି ସାଙ୍ଗରେ କଙ୍କି ଭଳିଆ ପକ୍ଷୀଟିଏ ଉଡ଼ୁଥିଲା, ତାକୁ ଧରି ତା ଲାଞ୍ଜକୁ ଛିଡ଼େଇ ଗୋଟିଏ କଣ୍ଟା ଗୁଞ୍ଜି ଦେଇଥିଲେ। ସେ ନିଷ୍ପାପ ଶିଶୁଟି ଅଭିଶାପ ଦେଲା, ପ୍ରଭୁ ମୋଠେଇ ଯିଏ କଣ୍ଟା ଫୁଟେଇଲା ତାଠି ବି କଣ୍ଟା ଫୁଟିବ। ତେଣୁ ମହାରାଜ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ, ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଯେହେତୁ ଆପଣ କଣ୍ଟାଟିଏ ଫୁଟେଇଥିଲେ, ଆପଣଙ୍କ ଠେଇ ସେମିତି କଣ୍ଟାଟିଏ ଫୁଟିଲା, ମୁଁ ଏଥିରେ କ'ଣ କରିବି? ନା କ'ଣ ମୁଁ ଛୋଟ ପିଲାବେଳେ ଏଭଳି ଭୁଲ କରିଥିଲି ବୋଲି ମୋତେ ଏ ବୟସରେ ଏଭଳି ଦଣ୍ଡ ଦିଆଗଲା? ଆଜିଠାରୁ ତୁମ ନିୟମ କାନୁନ ପରିବର୍ତ୍ତନ କର। ମୁଁ ଅଭିଶାପ ଦେଉଛି, ତମେ ମୋତେ ଏ ପ୍ରକାର ଦଣ୍ଡ ଦେଇଥିବାରୁ ତମେ ଶୂଦ୍ର ଯୋନିରେ ଜନ୍ମଗ୍ରହଣ କରିବ, ଦାସୀପୁତ୍ର ହିଁ ଜନ୍ମଗ୍ରହଣ କରିବ, ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବ। ବାବାଜୀଙ୍କ ପାଟିରୁ ବାହାରି ପଡ଼ିଲା। ଧର୍ମରାଜ ଯମ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ମୋତେ ଟିକେ ମର୍ତ୍ତ୍ୟରେ ମଣିଷ ଜନ୍ମ ମିଳନ୍ତାନି, ମୁଁ ଟିକେ ଭଗବାନ କୃଷ୍ଣଙ୍କୁ ଭକ୍ତି କରନ୍ତିନି, ମୁଁ ଟିକେ ସାଧନ ଭଜନ କରନ୍ତିନି। ତ ସେ ପ୍ରାର୍ଥନା କରିଥିଲେ, ଭଗବାନ ବାଟ ତିଆରି କରିଦେଲେ। ତେଣୁ ସେଇ ଧର୍ମରାଜ ଯମ ଦାସୀପୁତ୍ର ବିଦୁର ହେଇକି ଜନ୍ମ ନେଲେ। ପୁଣି କହିଲେ ମାଣ୍ଡବ୍ୟ, ଶୁଣ ଧର୍ମରାଜ, ଆଜିଠାରୁ ଛୋଟ ଶିଶୁ ଯଦି କିଛି ପାପ କରନ୍ତି ତାକୁ ଏଭଳି ଦଣ୍ଡ କେବେ ଦେବ ନାହିଁ, ତାଙ୍କୁ ସ୍ୱପ୍ନରେ ଦଣ୍ଡ ଦେବ। ତେଣୁ ଦେଖିବେ ଛୋଟ ପିଲାମାନେ ଶୋଇଥିଲା ବେଳେ କାନ୍ଦନ୍ତି, ଶୋଇଥିଲା ବେଳେ ଏକ କରିଦେବେ, ଶୋଇଥିଲା ବେଳେ ଦୁଇ କରିଦେବେ। କାହିଁକି ନା ତାଙ୍କୁ ସେତେବେଳେ ଦଣ୍ଡ ଦିଆଯାଏ। ସେଇ ପରମ ପାବନ କଥାକୁ ଆମେ ପୁଣି ଆଗକୁ ଶୁଣିବା। ସେ ସାକ୍ଷାତ ହେଉଛନ୍ତି ଧର୍ମରାଜ ଯମ। ତେଣୁ ସେଇଥିପାଇଁ ଧର୍ମକୁ ଛାଡ଼ିକିରି ସେ ରହିନାହାନ୍ତି। ସେ ବୁଝି ସାରିଥିଲେ ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ।
ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୋ କର୍ମ।
ଜୟ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ। ତ ସେ ଯେହେତୁ ସାକ୍ଷାତ ଧର୍ମ ଦେବତା, ସତ୍ୟରୁ ଟିକିଏ ଯଦି କେଉଁଠି କିଏ ଭୁଲ କରିଛି ସେ ସ୍ଥାନ ଛାଡ଼ି ଚାଲିଯିବା ଦରକାର ବୋଲି ସେ ସ୍ଥିରୀକୃତ କରି ଛାଡ଼ି ପଳେଇଥିଲେ। ଆଜି ବହୁଦିନ ପରେ ପୁଣି ଫେରିଛନ୍ତି। ପାଣ୍ଡବମାନେ ତାଙ୍କୁ ସ୍ୱାଗତ ସତ୍କାର କରିଛନ୍ତି, ସମସ୍ତେ ପ୍ରଣିପାତ ନିବେଦନ କରୁଛନ୍ତି। ପାଣ୍ଡୁର ଯେତେ ବନ୍ଧୁ ଜନେ ଗୋବିନ୍ଦ, ମିଳିଲେ ହରସ ବଦନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳେ ମିଳି ତାର ପାଶେ ଗୋବିନ୍ଦ, ବନ୍ଦିଲେ ଯେ ଯାହା ବିଶ୍ୱାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିଦୁର ଆଜି ଆସିଯାଇଛନ୍ତି।
ଜୟ।
ପାଣ୍ଡୁଙ୍କର ଯେତେ ବଂଶଧରମାନେ ଥିଲେ, ସମସ୍ତ ପୁତ୍ର ପୁତ୍ରବଧୂ ସମସ୍ତେ ମିଶି ଆସନରେ ବସେଇ ବିଦୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଯଥାମାନ୍ୟ ଅର୍ପଣ କଲା ପରେ କୃତ୍ୟକୃତ୍ୟ ହୋଇଯାଉଛନ୍ତି। ସମସ୍ତଙ୍କ ଆଖିରେ ଆଜି ଲୋତକ ଆସିଯାଇଛି ଯେ କେତେ ଦିନ ପରେ ବିଦୁରଜୀଙ୍କ ସହିତ ଦର୍ଶନ ମିଳିଛି।
ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ, ସକଳ ପୂଜା ବିଧି କରି ରାଜନ କରେ କର ଧରି। ନିଜେ ମହାରାଜ ଯୁଧିଷ୍ଠିର ଆଜି ଆଖିରୁ ଧାର ଧାର ଲୋତକ ଗଡ଼ି ପଡ଼ୁଛି। କାହିଁକି? ପିଲାଟି ବେଳୁ କେତେ ସ୍ନେହ ପାଇଛନ୍ତି, କେତେ ମମତା ପାଇଛନ୍ତି ବିଦୁରଙ୍କ ଠାରୁ। ସବୁବେଳେ ଧର୍ମ କଥା ହିଁ କହି ଆସିଛନ୍ତି ବିଦୁର, ସତ୍ୟ ସବୁବେଳେ ସତ୍ୟର କଥା କହିଛନ୍ତି। କାହିଁକିନା ସେ ଜାଣିଛନ୍ତି ସତ୍ୟର ହିଁ ଜୟ ହେବ। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ସତ୍ୟ ମାଧ୍ୟମରେ ସାଧୁ ଉଦ୍ୟମରେ ଯେ କର୍ମ ହୁଏ ଆରମ୍ଭ, ଲକ୍ଷ୍ୟସ୍ଥଳୀ ତାର ନିଶ୍ଚିତ ମହତ୍ଵ, ଏକଥା ଅଟଇ ଧ୍ରୁବ। ସେଇଥିପାଇଁ ସେ ସତ୍ୟକୁ ଛାଡ଼ି ନାହାନ୍ତି। ଯେଉଁଠି ଦେଖିଲେ ମିଥ୍ୟା ପଶିଲା, ଅନ୍ୟାୟ ପଶିଲା, ସେ କହିଲେ ମୋ କଥା ଯଦି କିଏ ଶୁଣିବାକୁ ରାଜି ନିଅନ୍ତି ତାହେଲେ ମୋର ଏଠି ରହିବାର କ'ଣ ଆବଶ୍ୟକତା ଅଛି? ତେଣୁ ପଳେଇ ଯାଇଥିଲେ। ଆଜି ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି। ମହାରାଜ ଯୁଧିଷ୍ଠିର ରାଜସିଂହାସନରେ ବସିଛନ୍ତି। ତେଣୁ ବିଦୁର୍ଜୀ ଆସିଛନ୍ତି ଦେଖା କରିବା ପାଇଁ, ଆଉ ସେ ଦେଖା ଭିତରେ ଲକ୍ଷ୍ୟ ଯେ ଭାଇଙ୍କର ମୋହକୁ ନଷ୍ଟ କରିବା ପାଇଁ। ଅନେକ ପୂଜା ଉପାସନା ସରିଲା, ସମ୍ମାନ ଦିଆଗଲା। ସରିଲା ପରେ ଧୃତରାଷ୍ଟ୍ରଙ୍କ ପାଖରେ ହାତ ଯୋଡ଼ି ଯାଇ ପହଞ୍ଚିଲେ ବିଦୁର୍ଜୀ। କହିଲେ, ଯେଉଁ ପିଲାମାନଙ୍କୁ ଆପଣ ଜୀବନ କାଳ ଭରି କଷ୍ଟ ଦେଇଥିଲେ, ଆପଣଙ୍କ ପିଲାମାନେ ଯାହାଙ୍କୁ କଷ୍ଟ ଦେଇଥିଲେ, ତୁମକୁ ଲାଜ ଲାଗୁନି ତାଙ୍କରି ଅନ୍ୟରେ ପ୍ରତିପାଳିତ ହୋଇ ତୁମେ ରହିଛ? କାରଣ ଏଇ ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ କ'ଣ ନ କରିଛନ୍ତି କୌରବମାନେ? କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଗୃହେ ଅଗ୍ନି ଦାୟୀ, ଆବର କେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ଏ ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ କେତେ କଷ୍ଟ ଦେଇଛି। ଯେଉଁ ପାଣ୍ଡବମାନଙ୍କୁ ମାରିବା ପାଇଁ କେତେ ପ୍ରକାର ବ୍ୟବସ୍ଥା କରିଥିଲା ଦୁର୍ଯ୍ୟୋଧନ, ଆଉ ଆପଣ ସବୁ କଥାକୁ ସହି ନେଇଥିଲେ। ଆଜି ତାଙ୍କରି ଅନ୍ୟରେ ଆପଣ ପ୍ରତିପାଳିତ ହୋଇଛନ୍ତି। ଏଇ କଥା ବିଦୁର୍ଜୀ ମହାରାଜ କହି ଚାଲିଛନ୍ତି ଧୃତରାଷ୍ଟ୍ରଙ୍କୁ। ତାପରେ ଧୃତରାଷ୍ଟ୍ର କ'ଣ କଲେ ତାହା ଆମେ ଆସନ୍ତା ପର୍ଯ୍ୟାୟରେ ଶୁଣିବା। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।